ଜୁହାର ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍, କିଛି ଦିନ ଆଗରୁ ମୁଇଁ ବାନ୍ଧୁପାଲିର ଭିଡ଼ିଓ କଣ୍ଟିନ୍ୟୁଅସଲି ବନଉଥିନି ଆଉ ଏଥିର୍ଲାଗି ବନଉଥିନି ଯେ ଆପଣମାନେ ଝଡ଼ା ଫୁଙ୍କାକେ ବିରୋଧ କରୁନ୍ ଆଉ ସେଥିରେ କିଛି ବି ଇଲାଜ ନାଇଁ ହେଇପାରେ ଭଲ ହିସାବେ ବୋଲିକରି ସବୁବେଲେ କହୁଥିନି। ତ ଆଜିର ଗୋଟେ ଖବରକାଗଜ ଆସିଛି, ସକାଳର ଖବରକାଗଜ। ଆପଣ ଦେଖୁନ୍, 14 ସେପ୍ଟେମ୍ବର 2023ରେ ଏଇଟା ପ୍ରକାଶ ପାଇଛି। 13 ନମ୍ବର ପେଜ୍ରେ ଲେଖାଯାଇଛି, ଗୋଟେ ନ୍ୟୁଜ୍ ଦିଆଯାଇଛି, ସତର୍କ ରହିବାକୁ ପରାମର୍ଶ ଦେଲେ ଡାକ୍ତର। ଓକେ, ଡାକ୍ତରମାନେ ସତର୍କ ରହିବା ଲାଗି ଗୋଟେ ପରାମର୍ଶ ଦେଇଛନ୍। ଆଉ କାହିଁଥି ଲାଗି ଦେଇଛନ୍? ଦେବାର କାରଣଟା ରହିଛେ ଯେ ଇହାଦେ ଆମର ଓଡ଼ିଶାରେ ଗୋଟେ ଭାଇରସଟି ବ୍ୟାପୁଛି। କାଣା ସେଟା ନେ, ସେଇ ଯେନ୍ ଭାଇରସ୍ ରହୁଛେ, ସେଟା କାଣା ବ୍ୟାପୁଛେ ନା ସ୍କ୍ରାବ୍ ଟାଇଫସ୍ ରୋଗ ବ୍ୟାପୁଛି। ତ ସେଇ ଯେନ୍ ରୋଗ ହଉଛେ ଫ୍ରେଣ୍ଡସ୍, ତାର ଲିଙ୍କ ବାନ୍ଧୁପାଲିର ଯେନ୍ ଘଟଣା ହଉଥିଲା ତାର ସାଙ୍ଗେ କାଣା ଲିଙ୍କ ଅଛେ, ଆପଣମାନଙ୍କୁ ମୁଇଁ ପୁରାପୁରି ଭାବେ ଦେଖାମି ଇ ଖବରକାଗଜ ମାଧ୍ୟମରେ, ଯେନ୍ଥିରେ କି ଇନ ପୁରା ଡିଟେଲ୍ସ ଭାବେ ଦିଆଯାଇଛି କାଣା କାଣା ହେଇଛି। ଆପଣ ଯଦି ଦେଖିବେ ବୋଲେ ଇ ଜାଗାରେ ଲେଖାଯାଇଛି କି 4 ଜଣ ରୋଗୀ ଫେର ଭର୍ତ୍ତି ହେଇଛନ୍ ଇହାଦେ, ଆର୍ 5 ଜଣଙ୍କର ମୃତ୍ୟୁ ହେଇସାରିଲାନ। ମାନେ ବରଗଡ଼ ଜିଲ୍ଲାରେ 5 ଜଣଙ୍କର ମୃତ୍ୟୁ ଘଟି ସାରିଛି ଇ ଯେନ୍ ରୋଗ ହେଉଛି ଇତା ଲାଗି ବୋଲିକରି। ତ ଏଥିରେ ମୁଇଁ ବାନ୍ଧୁପାଲିକେ ନେଇକରି କାଁ ହେଲା ଯେ ଆଦରୁଛେଁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବତାମି। ଆପଣମାନେ ଟିକେ ଧୈର୍ଯ୍ୟର ସହ ଇ ଭିଡ଼ିଓକେ ଦେଖୁନ୍। ଯଦି ଭିଡ଼ିଓକେ ଦେଖିବେ ବୋଲେ ଜାଣିପାରିବେ କାଣା କହିବା ଲାଗି ଚାହୁଁଛେ। ପହଲା ଆପଣମାନେ ଟିକେ ଧ୍ୟାନ ଦଉନ୍ ଯେ ଇ ଜାଗାରେ ଲେଖାଯାଇଛି ଗୋଟେ ରୋଗର ଲକ୍ଷଣ ଆଉ ଗୋଟେ ନିରାକରଣ। ତ ଏଥିରେ ପହଲା ଆପଣ ଟିକେ ପଢ଼ି ଦଉନ୍ ଯେ ରୋଗର ଲକ୍ଷଣ କାଣା କାଣା ରହିଛି। ଦେଖୁନ୍, ଜ୍ୱର ହେବ, କାଶ ଲାଗି ରହିବ, ତଣ୍ଟି ବିନ୍ଧିବା, ହାତ ଗୋଡ଼ ବିନ୍ଧିବା, ଝାଡ଼ା ବାନ୍ତି ଲାଗି ରହିବା, ଅଙ୍ଗ ପ୍ରତ୍ୟଙ୍ଗ ଅଚଳ କରିବ, କିଡ଼ନୀ ଜନିତ ତ୍ରୁଟି ରହିବ, ଲିଭର କାମ କରିବା ବନ୍ଦ କରିଦେବ। ଏଇଟା ହେଉଛି ରୋଗର ଲକ୍ଷଣ। ଇ ପେପର କାଗଜରେ ଫ୍ରେଣ୍ଡସ୍ ସବୁ ଜାଗାରେ ଲେଖା ହେଇଛି। ଇନ ଆପଣମାନେ ଦେଖିପାରିବେ ଯେ ଡାକ୍ତରମାନେ କାଣା କାଣା କହିଛନ୍। ଡାକ୍ତରମାନେ କହିଛନ୍ ଯେ ଇ ରୋଗ ଯେତେବେଳେ ବି ଦେଖାଦେଲା, ତାପରେ ବିଳମ୍ବ ନ କରି ପ୍ରଥମେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ ରହୁଛି। ଓକେ, ଏଇଟା ଡାକ୍ତରମାନେ ତାଙ୍କର ନିଜ ନିଜର ମନ୍ତବ୍ୟ ଦେଇଛନ୍। ତ ଇନ ଗୋଟେ ଲେଖାଯାଇଛି ଦେଖନ୍, ରୋଗର ନିରାକରଣ କାଣା ଲେଖାଯାଇଛି? କୃଷି କ୍ଷେତ୍ରରେ କାର୍ଯ୍ୟ ବ୍ୟକ୍ତି ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ପିନ୍ଧିବା। ଯେନ୍ମାନେ କୃଷି ବିଭାଗରେ ରହୁଛନ୍, ଯେନ୍ମାନେ କୃଷି କାମ କରୁଛନ୍, ସେମାନେ ଫୁଲ୍ ପ୍ୟାଣ୍ଟ ଆଉ ଫୁଲ୍ ସାର୍ଟ ପିନ୍ଧିକରି କାମ କରିବେ। ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭରଶୀଳ ବ୍ୟକ୍ତି ଜୋତା ମଧ୍ୟ ବ୍ୟବହାର କରିବେ। ଯେନ୍ମାନେ ଜଙ୍ଗଲ ଯାଉଛନ୍, ସେମାନେ କାଣା କରିବେ ନା ଜୋତା ବି ପିନ୍ଧିକରି ଯିବେ, ଯେହେତୁ ସେ କୀଟ ନାଇଁ ଚାବବା ବୋଲିକରି। ନେକ୍ସଟରେ ଲେଖାଯାଇଛେ ଫ୍ରେଣ୍ଡସ୍, ତ ସେନ କାଣା ଲେଖାଯାଇଛି? ଲକ୍ଷଣ ଦେଖାଗଲେ ଝଡ଼ା ଫୁଙ୍କରୁ ଦୂରେଇ ରହି ଡାକ୍ତରଙ୍କ ପରାମର୍ଶ ନେବା। କାଣା ଲେଖଲା ଭଲ୍ କରି ଆପଣମାନେ ଶୁଣୁନ୍। ଏଟା ଖାଲି ଇ ଖବରକାଗଜ ତାର ତାର ନାଇଁ ଲେଖିଦେବା, ଏଥିରେ ଡକ୍ଟରମାନେ କହିଛନ୍ ବୋଲିକରି ଲେଖାଯାଇଛି। କାଣା ଲେଖାଯାଇଛି? ଲକ୍ଷଣ ଦେଖାଗଲେ ଝଡ଼ା ଫୁଙ୍କରୁ ଦୂରେଇ ରହି ଡାକ୍ତରଙ୍କ ପରାମର୍ଶ ନେବା। ଆଜ୍ଞା, ଭଲ୍ କରି ଦେଖୁନ୍। ନେକ୍ସଟ ଲେଖାଗଲା, କୀଟ ପତଙ୍ଗରୁ ରକ୍ଷା ପାଇବାରୁ ମିଳୁଥିବା ମଲମ ଗୋଡ଼ ହାତରେ ଘଷି କାମକୁ ଯିବା। ଯେନ୍ ମଲମ ମିଳୁଛେ, ସେ ମଲମ ଲଗେଇ କରି ହିଁ ବାହାରକେ ଆପଣ କାମ କରବା ଲାଗି ଯାଉନ୍, ଯେହେତୁ କୀଟମାନେ କେନ୍ ଜାଗାରେ ଥିବେ କିଛି କୁହାଯାଇ ନାଇପାରେ। ଜଙ୍ଗଲରେ ରହୁଛନ୍, କ୍ଷେତ ଖଲିଆନ ମାନଙ୍କୁ ରହୁଛନ୍, ତ ସେ ଜାଗାକେ ଯେନ୍ମାନେ ଯାଉଛନ୍ ମଲମ ଲଗଉନ୍। ତ ଇ ଜାଗାରେ ମୁଇଁ ପଏଣ୍ଟ ଆଉଟ୍ କରବା ଲାଗି ଚାହୁଁଛେ, ଇ ଯେନ୍ ଲେଖାଯାଇଛି 3 ନମ୍ବର ପଏଣ୍ଟ ଦେଖୁନ୍, ଲକ୍ଷଣ ଯଦି ଯେତେବେଳେ ଦେଖାଯାଉଛେ ସେତେବେଳେ ଝଡ଼ା ଫୁଙ୍କା ଆଡ଼କେ ନାଇଁ ଯାଇକରି ଆପଣମାନେ ଡାକ୍ତରର ପରାମର୍ଶ ନଉନ୍। ଆଜ୍ଞା, କିଛି ଦିନ ଆଗରୁ ଭିଡ଼ିଓ ଭାଇରାଲ ହେଇଥିଲା, ଆପଣମାନେ ଜାଣିଥିବେ, ବାନ୍ଧୁପାଲିକେ ନେଇକରି ଅନେକ ଲୋକ କହିଲେ କି ବାନ୍ଧୁପାଲିକେ ଗଲେ ଫୁକିଦେଲା ବୋଲେ ଭଲ୍ ହେଇଯାଉଛନ୍। ଆଉ ଅନେକ ଖାଲି ବାନ୍ଧୁପାଲି ବୋଲିକରି ସେ ଆଉ ଅନେକ ଏନ୍ତା ଜାଗା ଅଛେ, ଯେନ୍ ଜାଗାକେ ଆପଣ ଯଦି ଯାଉଛନ୍ ବୋଲେ ଫୁକିଦେଲେ ଭଲ୍ ହେଇଯାଉଛନ୍, ଏନ୍ତା ଅନେକ ଲୋକମାନେ କହେସନ୍ ଆଜ୍ଞା। ସୋ ଇ ସମୟତି ଯେନ୍ତାକି ଆପଣମାନେ ଦେଖିପାରୁଛନ୍, ଇ ଯେନ୍ ସ୍କ୍ରାବ୍ ଟାଇଫସ୍ ଯେନ୍ ଏ ରୋଗ ଯେନ୍ ବ୍ୟାପୁଛେ, ଇତାକେ ଆଜ୍ଞା ଦୂର କରବାର୍ ଲାଗି ଆପଣ ଝଡ଼ା ଫୁଙ୍କାର ବ୍ୟବହାର ନାଇଁ କରବେ, ସତର୍କ ରହୁନ୍। ଡାକ୍ତରମାନେ ଆପଣମାନଙ୍କୁ କହୁଛନ୍, ଯେତେବେଲେ ବି ଇ ରୋଗର ଲକ୍ଷଣ ଦେଖାଯାଉଛି ସେ ସମୟରେ ଆପଣ କାଣା କରିବେ ନା ଡାକ୍ତରମାନଙ୍କର ପରାମର୍ଶ ନେବେ, ଡାକ୍ତରଖାନାକେ ଯିବେ ଆଉ ମେଡ଼ିସିନ ଖାଇବେ ଠିକ୍ ହିସାବେ, ନା କି ଆପଣମାନେ ଯାଇକରି ଝଡ଼ା ଫୁଙ୍କା କରିବେ। ତ ସେଥିର୍ଲାଗି ସତର୍କ ରହିବା ଲାଗି ଖାସ କରି ଏଇ ଭିଡ଼ିଓଟା ଆପଣମାନଙ୍କ ଲାଗି ତିଆରି କରିଛେଁ। ଆଶା କରୁଛେଁ ଆପଣମାନେ ଏଥିରୁ ତ ବୁଝି ଯାଉଥିବେ ଯେ ଝଡ଼ା ଫୁଙ୍କା କଲେ କିଛି ବି ନାଇଁ ହେଇପାରେ ଆଜ୍ଞା। ଆପଣମାନେ ଡାକ୍ତର ପାଖକେ ଯାଇକରି ସେନ ଚିକିତ୍ସା କରୁନ୍। ଆଉ ଲାଷ୍ଟରେ ଏତ୍କି ହିଁ କହେମି କି ଯେନ୍ତାକି ଆପଣମାନେ ଦେଖିପାରୁଥିବେ, ଇ ଖବରକାଗଜ ମାଧ୍ୟମରେ ଆପଣଙ୍କୁ ଜଣା ନାହିଁ, କିନ୍ତୁ ଆଜି ମୋର ଫେସ୍ ନାଇଁ ଦେଖିପାରନ୍। କାରଣ କାଣା ନା ଗାଁରେ ବର୍ଷା ହଉଛେ ବହୁତ, ଆଉ ଆପଣମାନେ ଜାଣିଥିବେ 2-3 ଦିନ ଲାଗିକରି ବର୍ଷା ହେବା, ସେଥିର୍ଲାଗି ଗାଁରେ ଲାଇଟ୍ ନାଇଁନ, ଆଉ ଲାଇଟ୍ର ଯେନ୍ ଅସୁବିଧା ଲାଗି ବୋଲିକରି ଇନ ଭିଡ଼ିଓ ନାଇଁ ବନେଇ ହେବା। ସେଥିର୍ଲାଗି ଆପଣମାନଙ୍କୁ ଜଷ୍ଟ ଏନ୍ତା ମାଧ୍ୟମରେ ଦେଖାନି। ଆଶା କରୁଛେ ଇ ଭିଡ଼ିଓ ଠିକ୍ ଲାଗିଥିବା, କିଛି ଭଲ୍ ଇନଫର୍ମେସନ୍ ପାଇବାର୍ ଲାଗି ଜାଣବାର୍ ଲାଗି ପାଇଥିବେ। ତ ଏଥିର୍ଲାଗି।
କାଣା ଆପଣଙ୍କର ମତାମତ ରହିଛି ଇ ଖବର କାଗଜକେ ନେଇକରି ପ୍ଲସ୍ ଇ ଯେନ୍ ଝଡ଼ାଫୁଙ୍କାକେ ନେଇକରି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।